ମେଷ ରାଶି, Knight of Pentacles, Five of Pentacles, Seven of Swords, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ବହୁତ ଖୁସି ରହିବେ, କାରଣ ତା'ର ଲାଭ ମିଳିବ, ପରିଶ୍ରମର ଫଳ ମିଳିଯିବ। ଯେତେବେଳେ ଲାଇଫରେ ପରିଶ୍ରମର ଫଳ ମିଳେ, ବହୁତ ଆମେ ଖୁସି ହେଇଥାଉ। ଆପଣ ବି ତ ଆଜି ନିଶ୍ଚୟ ହେବେ। ତା ସହିତ ନୂଆ କଣ୍ଟାକ୍ଟ ମିଳିବ ଆପଣଙ୍କୁ, କୌଣସି ଫ୍ରେଣ୍ଡ ଆଜି ସହଯୋଗ ବି କରିବେ। କିଛି ଇସ୍ୟୁ ତ ଆପଣଙ୍କର ଓଭର ହେବ। ଖୁବ୍ ସୁନ୍ଦର ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। କୌଣସି କାମକୁ ଆଜି ନୂଆ ରୂପରେ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କୁ ଆଜି ମାଇଣ୍ଡ ବହୁତ କ୍ଲିଅର ରହିବ। ମାଇଣ୍ଡରେ ଥଟ୍ ପ୍ରୋସେସ୍ ଆଜି ପୁରା ଚେଞ୍ଜ ହେଇଯାଇଛି। ଆପଣ ଆଜି ବହୁତ ଖୁସି ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଗୁଡ଼ରେ ତିଆରି କିଛି ଖାଦ୍ୟ ଖାଆନ୍ତୁ, ଦିନ ଆଜି ଭଲ ରହିବ। ବୃଷ ରାଶି, Six of Swords, the Hermit card, the Seven of Cups, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି କାମକୁ ନେଇକି ଖୁସି ରହିବେ। ଆପଣଙ୍କର ଏକ ଇସ୍ୟୁ ଓଭର ହେବ। ଆପଣଙ୍କ ପାଇଁ ଯଦି କୌଣସି ବ୍ୟକ୍ତି କିଛି ନୂଆ କାମ କରିବାକୁ ଚାହୁଁଥିଲେ, କରିବା ପାଇଁକି ସେ ଦିଗରେ ବି ହେଲ୍ପ କରିବେ। ଜବ୍ ପାଇଁକି, ଇଣ୍ଟରଭ୍ୟୁ ପାଇଁକି କିଛି ବି ଆପଣ ପୋଷ୍ଟ କରିପାରନ୍ତି କିମ୍ବା ଆପ୍ଲିକେସନ୍ ଭରିପାରନ୍ତି। କଣ୍ଟାକ୍ଟ କରନ୍ତୁ, ଏ ଦିଗରୁ ଲାଭ ମିଳିବ। କ୍ୟାରିୟରରେ ଆପଣଙ୍କୁ ଆଜି ନୂଆ ଦାୟିତ୍ୱ ମିଳିବ। ବହୁତ ବିଜି ରହିବେ। ମହିଳାମାନେ ଘର କାମ ସହିତ ବାହାର କାମ କରି ବସିବେ। କୌଣସି ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। ତା ସହିତ ଆପଣ ଆଜି ନୂଆ କିଛି କାମ କରିବା ପାଇଁକି ମାଇଣ୍ଡରେ ଆସିବ। କିଛି କ୍ୟାରିୟରକୁ ଚେଞ୍ଜ କରିବା, କ୍ୟାରିୟର ଦିଗରେ ଷ୍ଟେପ୍ ନେବା ପାଇଁକି ଚାହିଁବେ କିମ୍ବା ଆପଣ କ୍ୟାରିୟରକୁ ବହୁତ ଭଲ କରିବା ପାଇଁକି ଆଜି କିଛି ଚିନ୍ତା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ସ୍ପେଶାଲି ଗୁଡ଼ ଖାଇବାକୁ ଦିଅନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ମିଥୁନ ରାଶି, Ten of Cups, Three of Cups, the High Priestess, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଭାଗ୍ୟକୁ ଚେଞ୍ଜ ପାଇଁକି ଷ୍ଟେପ୍ ନେବେ, ଖୁସି ରହିବେ, ଉତ୍ସାହୀ ରହିବେ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, କାମ ସୁରୁଖୁରୁରେ ହେଇଯିବ। ପୂଜା ପାଠ ବି ଆଗ୍ରହରେ କରିବେ। ମାଇଣ୍ଡ ଆଜି ବହୁତ ଶାନ୍ତ ରହିବ। ଟ୍ରାଭେଲ୍ ସମ୍ବନ୍ଧରେ ଆଜି ଯଦି ଯେଉଁମାନଙ୍କର କାମ ଅଛି, ଏ କାମ ବି ଭଲରେ ହେଇଯିବ। କୌଣସି ଫ୍ୟୁଚର୍ ରିଲେଟେଡ଼୍ ଷ୍ଟେପ୍ ନେବେ। ଅଫିସରେ ଆପଣଙ୍କର ଅଥରିଟି ଆପଣଙ୍କ ଉପରେ ଆଜି ଓଭର ପ୍ଲିଜ୍ ରହିବେ। କାମକୁ ନୂଆ ରୂପରେ କରିବେ। ନିଜେ ବି ଆଜି ବହୁତ ବଢ଼ିଆ ମୁଡ଼ରେ ଅଛନ୍ତି। ଅନ୍ୟମାନଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଲାଲ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଦ ଡେଭିଲ୍ କାର୍ଡ଼ ରିଭର୍ସ ଆସୁଛି, Five of Wands, the King of Swords, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯେତେ ଟ୍ରାଏ କରନ୍ତୁ, ଧପଡ଼ କରନ୍ତୁ, ଯେତେ ଯାହା ବି ଫାଇଟ୍ କରନ୍ତୁ, ଯାହା ବି କରନ୍ତୁ, ଆପଣଙ୍କୁ ଆଜି ମିଳିବ ନାହିଁ ଯେଉଁ ଚାନ୍ସ ଚାହୁଁଛନ୍ତି। ସେଥିପାଇଁକି ୱେଟ୍ କରିବାକୁ ପଡ଼ିବ। ଆପଣ ଆଗ ପେ କରିବେ, ପରିଶ୍ରମ କରିବେ, ରାସ୍ତା କ୍ଲିଅର୍ ହେବ। ଆପଣଙ୍କ ଆଗରେ ଯିଏ ଅଛନ୍ତି ସେମାନେ ନେବେ, ତାପରେ ଆପଣଙ୍କର ଟର୍ମ ଆସିବ। ପେସେନ୍ସ ନ ରଖିଲେ ପୁଣି କିଛି ମାଇଣ୍ଡ ଚେଞ୍ଜ ହେବ, ପୁଣି ଆପଣ ବ୍ୟାକ୍ ଯିବେ, ପୁଣି ଆସିବାକୁ ପଡ଼ିବ। ଆପଣ ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଅନ୍ୟସରି କଥାରେ ପଶନ୍ତୁ ନାହିଁ। ଆଜି ପୋଡ଼ିଯିବା, ନଷ୍ଟ ହେବାର ପସିବିଲିଟି ଅଛି। କୌଣସି ବ୍ୟକ୍ତି ଆପଣଙ୍କୁ ଆଘାତ କରିପାରନ୍ତି କିମ୍ବା ଆପଣଙ୍କୁ ମାଇଣ୍ଡ ଡିଷ୍ଟର୍ବ କରିପାରନ୍ତି। ସେଥିପାଇଁକି କେୟାର ରୁହନ୍ତୁ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଯଦି କିଛି ହେଲ୍ଥ ଇସ୍ୟୁ ଅଛି, ହେଲ୍ଥର ବହୁତ କେୟାର ନିଅନ୍ତୁ। ଅନ୍ୟସରି କଥାରେ ପଶନ୍ତୁନି। ମହିଳାମାନେ ରୋଷେଇ କଲାବେଳେ କିଛି ଡ୍ୟାମେଜ୍ ହେବା, ଭାଙ୍ଗିଯିବା, ନଷ୍ଟ ହେବାର ବି ପସିବିଲିଟି ଅଛି। ଅନ୍ୟସରି କଥା ଆଜି ମାଇଣ୍ଡକୁ ଆସିବ। ଆଜି ବହୁତ ଭଲ ଦିନ ଅଛି। ନିଜକୁ ହିଲ୍ କରନ୍ତୁ, ନିଜକୁ ଚେଞ୍ଜ କରିବା ପାଇଁକି ଟ୍ରାଏ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, The Tower card, the Death card, the Temperance, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କିଛି ଟ୍ରାନ୍ସଫର୍ମେସନ୍ ହେବ, କିଛି ଚେଞ୍ଜ ହେବ, କିଛି ମାଇଣ୍ଡରେ ନୂଆ କଥା ଆସିବ। ବିଜନେସ୍ କରିବା କିମ୍ବା କାମ କରିବା, ଯଦି ଜବ୍ ପ୍ରଫେସନରେ ଅଛନ୍ତି, ଜବ୍କୁ କିଛି ଉନ୍ନତି କରିବା ପାଇଁକି ଷ୍ଟେପ୍ ନେବେ। କିନ୍ତୁ ଆଉ ଏକ କଥା ମାଇଣ୍ଡରେ ସାଇଲେନ୍ସଲି ଚାଲିବ। ରିଲେସନ୍କୁ ନେଇକି ଆପଣ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି ଯଦି, ଏଇ ଦିଗରେ କିଛି ଷ୍ଟେପ୍ ନେଇପାରିବେ। କିଛି ନୂଆ ଡିଲ୍ ହେଇପାରେ।
ଏକ ଅନନୋନ୍ ବ୍ୟକ୍ତି ନୋନ୍ ହେଇପାରନ୍ତି। ଆଜି କୌଣସି ଶତ୍ରୁ ଆଜି ସାମ୍ନାକୁ ଆସିବେ, ଶତ୍ରୁ ଚେଞ୍ଜ ହେଇପାରନ୍ତି। ଶତ୍ରୁଙ୍କୁ ଆପଣ ଆଜି, ଶତ୍ରୁ ଆପଣଙ୍କୁ ଆଜି ସରି ବି କହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଗୁଡ଼ରେ ତିଆରି କିଛି ଖାଦ୍ୟ ଖାଆନ୍ତୁ, ଦିନ ଆଜି ଭଲ ରହିବ। କନ୍ୟା ରାଶି, କିଙ୍ଗ ଅଫ୍ କପ୍ସ ରିଭର୍ସ ଆସୁଛି, ପେଜ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ଏସ୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କିଛି ଖର୍ଚ୍ଚ ହେବ। କୌଣସି କାମକୁ ଆପଣଙ୍କୁ ଯେଭଳି କରିଥିଲେ ତ ସେମିତି ରେସ୍ପଣ୍ଡ ଆପଣଙ୍କୁ ମିଳିବ। ଆମ ଲାଇଫରେ ବି ସେମିତି, ଆମେ ଯେମିତି ଗଛ ଲଗେଇବା ସେମିତି ତ ଫଳ ମିଳିବ। ଆମ୍ବ ଗଛରୁ ପିଜୁଳି ଆସିବନି। ତେଣୁ ଆପଣ ଯେଉଁ ମଞ୍ଜି ପୋତିଥିଲେ ବା ଯେଉଁଭଳି ଥଟ୍ ପ୍ରୋସେସ୍ ନେଇକି ଯେଉଁ କାର୍ଯ୍ୟ କରିଥିଲେ, ସେଇ କାର୍ଯ୍ୟର କିଛି ରେଜଲ୍ଟ ଆପଣଙ୍କୁ ମିଳିବ। ଆଜି ମିଳିପାରେ କିମ୍ବା ଜଷ୍ଟ ଆଗକୁ ମିଳିବ, ୱେଟ୍ କରନ୍ତୁ। ସେଥିପାଇଁ କୁହାଯାଏ ସବୁବେଳେ ଗୁଡ୍ କର୍ମା କରନ୍ତୁ। କର୍ମ ଦ୍ୱାରା ହିଁ ସବୁକିଛି ପସିବୁଲ୍ ହେଇଥାଏ। ଆପଣଙ୍କୁ ଆଜି କୌଣସି ମ୍ୟାଟରକୁ ନେଇକି କିଛି ଚିନ୍ତିତ ରହିବେ କି ଲୋକ ବିରକ୍ତ କରିପାରନ୍ତି। ହେଲ୍ଥର ବି କେୟାର ନିଅନ୍ତୁ, ଅନ୍ନେସେରୀ କଥାରେ ଆଜି ବସନ୍ତୁ ନାହିଁ। ଲିଗାଲ ଡିସ୍ପ୍ୟୁଟ୍ କିମ୍ବା କୌଣସି କାର୍ଯ୍ୟ ଅଛି, ଯେଉଁ କାର୍ଯ୍ୟକୁ ଆପଣଙ୍କୁ ଭଲ ଲାଗେ ନା, ସେଇ କାର୍ଯ୍ୟକୁ ଆପଣଙ୍କୁ କରିବାକୁ ଯଦି ଅଛନ୍ତି, ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ ଆଜି ଶତ୍ରୁତା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 10। ଆପଣ ବଜରଙ୍ଗ ବାଣ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Queen of Swords, the Ace of Swords, the Empress। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, ରୋମାଣ୍ଟିକ୍ ରହିବେ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ଫ୍ରେଣ୍ଡମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ଏସବୁ କାମ ଯେଉଁଗୁଡ଼ାକ ସବୁ ଆପଣଙ୍କର ଇଣ୍ଟରେଷ୍ଟିଂ କାମ, ସେଇ କାମରେ ଆଜି ଆସୋସିଏଟ୍ ହେବେ। ବହୁତ ଭଲ କଥା। ସେତିକି ନାହିଁ, ଆପଣଙ୍କୁ ଆଜି କିଛି ଜ୍ଞାନ ବି ପ୍ରାପ୍ତି ହେବ। ଷ୍ଟୁଡେଣ୍ଟମାନେ ବହୁତ ଭଲ ଭାବରେ ଆଜି କିଛି ପଢ଼ାପଢ଼ି କରନ୍ତୁ, ଆପଣଙ୍କୁ କିଛି ଲାଭ ମିଳିବ। ଆପଣଙ୍କର ଯଦି କୌଣସି ଫ୍ରେଣ୍ଡକୁ ନେଇକି ଆପଣ କିଛି କଷ୍ଟ ଥିଲା, ତିକ୍ତତା ଥିଲା, ଇଏ ବି ଓଭର ହେବ। ଆଡ଼ମିସନ୍ ସମ୍ବନ୍ଧିତ କିଛି ଗୁଡ୍ ରେଜଲ୍ଟ ଆପଣଙ୍କୁ ମିଳିବ। କୌଣସି ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଖାଦ୍ୟ ବି ଆଜି ପସନ୍ଦର ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ସ୍ପେଶାଲି ଗୁଡ଼ ଖାଇବାକୁ ଦିଅନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ବିଛା ରାଶି, Ten of Wands reverse ଆସୁଛି, the Fool card, the Four of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ସାମାନ ଆପଣଙ୍କର ଦୂରେଇ ଯାଇପାରେ କିମ୍ବା ଆପଣଙ୍କର ଭୂମି, ଘର ସେଲ୍ କରିବା, ଏସବୁ କାର୍ଯ୍ୟରେ ଯଦି କିଛି ଚାହୁଁଛନ୍ତି, ଏ ଦିଗରେ କିଛି ପସିବିଲିଟି ଅଛି। ଆପଣଙ୍କର ପ୍ଲେସ୍ ଚେଞ୍ଜ ହେଇପାରେ, ଆପଣଙ୍କୁ କୌଣସି ଅଫର୍ ମିଳିପାରେ। ଆଜି ନୂଆ ପ୍ଲାନିଂ କରିବେ। ମାଆଙ୍କର ଯଦି ହେଲ୍ଥ କିଛି ଇସ୍ୟୁ ଅଛି, ମାଆଙ୍କ ସହିତ କେୟାର ନିଅନ୍ତୁ, ମାଆଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଆପଣଙ୍କୁ ଆଜି କୌଣସି ନୂଆ ପ୍ଲାନିଂ କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଆଜି କିଛି ରିସ୍କ ଷ୍ଟେପ୍ ନେବାକୁ ଅଛି। ବହୁତ ବିଜି ରହିବେ, କ୍ୟାରିୟରକୁ ସଜାଡ଼ିବା ପାଇଁକି ଷ୍ଟେପ୍ ନେବେ। ପୁରୁଣା ଜିନିଷ ସହିତ ଆସୋସିଏଟ୍ ମଧ୍ୟ ହେବେ। ପାଖ ପାଖ ଜାଗାକୁ ଯାତ୍ରା କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 40। ପ୍ରତିକାର ହେଉଛି ଆପଣ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ ଅଧିକ ଥର, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Justice card, the World card, the Queen of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଜଷ୍ଟିସ୍ ମିଳିବ। ଆପଣଙ୍କର ୱାର୍ଲଡ ଆଜି ବହୁତ ବ୍ୟୁଟିଫୁଲ୍, କୁଇନ୍ ଅଫ୍ କପ୍ସ ଇଏ ବ୍ୟୁଟିଫୁଲ୍ କାର୍ଡ଼। ଆଜି କୌଣସି ଲେଡ଼ି ଆପଣଙ୍କୁ ଗାଇଡ଼ କରିବେ, ଆଶୀର୍ବାଦ କରିବେ, ସପୋର୍ଟ ବି ଦେବେ। ଆପଣଙ୍କ ପାଇଁ ଆଜି କିଛି ନୂଆ ସିଚୁଏସନ୍ ମଧ୍ୟ ଆସିବ ଯେଉଁଟାକି ଆପଣ ଚାହୁଁଥିଲେ। ଗୁଡ୍ ନ୍ୟୁଜ୍ ବି ମଧ୍ୟ ମିଳିବ। ଏନର୍ଜେଟିକ୍ ରହିବେ ଆପଣ। ନିଜ ଇଚ୍ଛାରେ ଏକ କିଛି କାମ କରିବା ପାଇଁକି ଆପଣଙ୍କ ମାଇଣ୍ଡକୁ ଆଜି ବହୁତ ସୁନ୍ଦର କନସେପ୍ଟ ମିଳିଯିବ। ଆପଣ କାମକୁ ବହୁତ ଭଲ ଭାବରେ କରିବେ। ଓନ୍ ଏଫର୍ଟ ଆଜି ବେଷ୍ଟ ୟୁଟିଲାଇଜ୍ ହେବ। ତା ସହିତ ପାଖ ପାଖ ଜାଗାକୁ ଯାତ୍ରା କରିବେ। ବ୍ୟାଙ୍କ ସମ୍ବନ୍ଧିତ ଯଦି କାମ କିମ୍ବା ଏନି ଫାଇନାନ୍ସ ରିଲେଟେଡ଼୍ କାମ ଅଛି, ଏ କାମ ବି ସୁରୁଖୁରୁରେ ହେଇଯିବ। ଭାଇ ଭଉଣୀଙ୍କର ଗୁଡ୍ ନ୍ୟୁଜ୍ ବି ମିଳିବ। ଅଫିସରେ ଏକ କଲିଗ୍ ଆପଣଙ୍କୁ ସହଯୋଗ କରିବେ। ଆଜି ସବୁ ଦିଗରୁ ସବୁଆଡ଼ୁ ଆପଣଙ୍କୁ ଲାଭ ହିଁ ମିଳିବ। ବହୁତ ଭଲ ଦିନ ଅଛି।
ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ ସୂର୍ଯ୍ୟ ନାରାୟଣଙ୍କୁ ଗୁଡ଼, ଲାଲ ଫୁଲ, ଗଙ୍ଗା ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Eight of Wands reverse, Nine of Swords ଇଏ ବି ରିଭର୍ସ, ଦ ମୁନ୍ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆଜି ଗୋଡ଼ ମୋଡ଼ି ହେଇଯିବା କିମ୍ବା ପାଦର କିଛି, ଗୋଡ଼ର ଆଣ୍ଠୁର କିଛି ପ୍ରୋବ୍ଲେମ୍ ହେବାର ବହୁତ ପସିବିଲିଟି ଅଛି। ଯେଉଁମାନଙ୍କର ଅଣ୍ଟାର ଦରଜ ଅଛି, ଅଣ୍ଟାର ପ୍ରୋବ୍ଲେମ୍ ଅଛି, ଆପଣ ବହୁତ କେୟାର ନିଅନ୍ତୁ, ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ଖର୍ଚ୍ଚ ବି କରିବେ, ଏପଟ ସେପଟ ହେବେ, ଟାଇମ୍ ୱେଷ୍ଟ ହେଇପାରେ। କୌଣସି ବ୍ୟକ୍ତି ଯଦି ଆପଣଙ୍କୁ ବିରକ୍ତ କରାଉଛନ୍ତି, ଆପଣ ଆଜି ବଡ଼ ଷ୍ଟେପ୍ ନିଅନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର କିଛି ଜିନିଷ ଲସ୍ ହେଇପାରେ। ଏକୁଟିଆ ଆଜି ଫିଲ୍ କରିବେ। ଆଜି ମେଡ଼ିକାଲ ଯାଇପାରନ୍ତି ଘରର କୌଣସି ବ୍ୟକ୍ତିଙ୍କ ପାଇଁକି କିମ୍ବା ନିଜ ପାଇଁକି, ଯଦି ବି ପସିବିଲିଟି ଅଛି। ଯେଉଁମାନଙ୍କର ହେଲ୍ଥ ଇସ୍ୟୁ ଅଛି, ସମସ୍ତଙ୍କ ପାଇଁ ନୁହେଁ, ଯେଉଁମାନଙ୍କର ଅଛି, ଆପଣ ବହୁତ କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Three of Wands, Two of Pentacles, Eight of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି ବି କୌଣସି ବ୍ୟକ୍ତି ଆପଣଙ୍କ ଠାରୁ ଦୂରେଇ ଯାଇଥିଲେ, ଆଜି ପାଖକୁ ଆସିବେ କିମ୍ବା କିଛି ମେସେଜ ବି ଦେବେ। ହଜିଯାଇଥିବା ଦ୍ରବ୍ୟ ଆପଣଙ୍କର ୱାପସ ଆସିବ। ଖର୍ଚ୍ଚ ହେଉଥିଲା, ଆପଣଙ୍କୁ ଆଉ ଏକ କିଛି ସୋର୍ସ, କିଛି ବାଟ ବି ମିଳିଯିବ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କ ପାଇଁ ଆଜି କୌଣସି ମ୍ୟାଟର ସର୍ଟ ଆଉଟ୍ ହେଇଯିବ। କୌଣସି ମହିଳା ବ୍ୟକ୍ତି ମା ହେଇପାରନ୍ତି, ମଦରଲି ଫିଗର ହେଇପାରନ୍ତି, ଅଫିସର ଏକ ୱେଲ୍ ୱିସର ହେଇପାରନ୍ତି, ଆପଣଙ୍କୁ ସହଯୋଗ କରିବେ। ଆପଣଙ୍କର ଏକ ଶତ୍ରୁ ଆଜି ସାଇଲେନ୍ସ ରହିଯିବେ, ମନରୁ ଭୟ ଦୂର ହେବ। ଆପଣଙ୍କୁ କୌଣସି ସରପ୍ରାଇଜ୍ ବି ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କର ମ୍ୟାରେଜ୍ ରିଲେଟେଡ଼୍ ଯଦି କଥା, ଯେଉଁମାନଙ୍କର ମ୍ୟାରେଜ୍ ପାଇଁକି କଥା ଚାଲିଥିଲା, ଏ କଥା ଆଗକୁ ବଢ଼ିବ। ଅବଶ୍ୟ ଆପଣଙ୍କର ଯଦି ଲାଇଫ୍ ପାର୍ଟନର କିମ୍ବା କୌଣସି ବ୍ୟକ୍ତି ଅତି କ୍ଲୋଜ୍ ପର୍ସନ୍, ବିଜନେସ୍ ପାର୍ଟନର ଯଦି ଦୂରେଇ ଥିଲେ, ଆପଣଙ୍କ ପାଖକୁ ଆସିବେ ଆଉ ଆପଣଙ୍କର କିଛି ଡିଲ୍ ମଧ୍ୟ ହେବ, କିଛି କାମ ସୁରୁଖୁରୁରେ ହେଇଯିବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:05। ପ୍ରତିକାର ହେଉଛି ଗୁଡ଼, ଲାଲ ଫୁଲ, ଗଙ୍ଗାଜଳ, କ୍ଷୀର ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଦ ହେରୋଫାଣ୍ଟ ରିଭର୍ସ ଆସୁଛି, ଦ ସନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଏସ୍ ଅଫ୍ ୱାନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଖୁସିରେ କାହାର ନଜର ଲାଗିଯାଇପାରେ। ଅନ୍ନେସରୀ କଥାରେ ଆଜି ପଶିଯିବେ, ମାଇଣ୍ଡ ଆଜି ଟିକେ ଡିଷ୍ଟର୍ବ ହେବ। ଆଜି ବହୁତ ପବିତ୍ର ଦିନ ଅଛି, ଆପଣ ନିଜକୁ ନିଜେ ହିଲ୍ କରନ୍ତୁ, ନିଜକୁ ଚେଞ୍ଜ କରିବା ପାଇଁକି ଟ୍ରାଏ କରନ୍ତୁ, ନଚେତ ଆପଣ ଆଜି ନିଜେ ବି ଚିଡ଼ିଯିବେ, ପାଖ ଲୋକଙ୍କୁ ମଧ୍ୟ ଚିଡ଼େଇ ଦେବେ। ଆପଣଙ୍କୁ ଆଜି କୌଣସି ଜିନିଷ ଏଠି ସେଠି ହେଇପାରେ, ହଜିଯାଇପାରେ, ମିସପ୍ଲେସ୍ ହେଇପାରେ, ଆଲର୍ଟ ରୁହନ୍ତୁ। ଏକୁଟିଆ ଅନୁଭବ କରିବେ। ଆଜି ଖର୍ଚ୍ଚ ମଧ୍ୟ ଅଛି। କୌଣସି ବ୍ୟକ୍ତି ଆପଣଙ୍କୁ କିଛି ବିରକ୍ତ କରାଇବେ, ଆପଣଙ୍କର କୌଣସି ଶତ୍ରୁ ଆହୁରି କ୍ଲୋଜ୍ ହେଇପାରନ୍ତି, ଆହୁରି ପାଖକୁ ଆସିବେ, ଆପଣ ତାଙ୍କୁ ହ୍ୟାଣ୍ଡେଲ୍ କରିବେ କେମିତି, ସିଚୁଏସନ୍କୁ ଚେଞ୍ଜ କରିବେ କେମିତି, ଏଇସବୁ କଥାରେ ଚିନ୍ତା କରିବେ। ଆପଣଙ୍କର ଫାଦରଙ୍କର ଯଦି ହେଲ୍ଥ କିଛି ଇସ୍ୟୁ ଥିଲା, ତାଙ୍କ ସହିତ ଆପଣ କଥାବାର୍ତ୍ତା କରନ୍ତୁ, କେୟାର ନିଅନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁନି, ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।